ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ମୁଁ ଯେମିତି ଗରମ ପାଣି ପିଏ, କରୋନା ତ ଶିଖେଇ ଦେଇ ଯାଇଛି ଗରମ ପାଣି। ଆଉ ଏବେ ଗରମ ପାଣି ଟିକେ ପିଉଛି, ସବୁ ଦେହଟା ଟିକେ ଭଲ ଲାଗୁନି ବୋଲିକିରି। ମେଘନାର ଆଜି ବାର୍ଥଡ଼େ। ମେଘନା ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବ ବୋଲିକିରି। ଆଜି ତାର ଟ୍ୟୁସନ୍ ଅଛି, ସ୍କୁଲ ବନ୍ଦ ଅଛି, ଟ୍ୟୁସନ୍ ଯିବ ସେ ଏବେ। ତାର ଏଇଟା ନୂଆ ଡ୍ରେସ୍ ହେଇଛି, ନୂଆ ଡ୍ରେସ୍ ତାର ଦୁଇ ତିନିଟା ହେଇଛି। ଏବେ ସେ ତରତର ହେଉଛି, ଟ୍ୟୁସନ୍ ଯିବ, ଟାଇମ୍ ହେଇଗଲାଣି। ଟିକେ ଲେଟ୍ରେ ଶୋଇକି ଉଠିଲା, ସେଥିରେ ହେୟାର ୱାଶ୍। ଏଇଠି ଗଧ ପୁଅ ମୋର ଶୋଇଛି, ତାର ଏବେ ଟାଇମ୍ ହେଇନି, ସେ ଆଉ ଟିକେ ପରେ ଉଠିବ। ମେଘନା ଟ୍ୟୁସନ୍ ଯିବ, ସେଥିପାଇଁ ଗାଧୁଆ ପାଧୁଆ କରିକିରି ସିଆଡ଼େ ଏକାଥରେ ମନ୍ଦିର ଦର୍ଶନ କରିକି, ଦୁର୍ଗେଶ୍ୱରଙ୍କ ଦର୍ଶନ କରିକି ଆସିବ। ତମେ ସେ ପାଉଡ଼ରଟା ବନ୍ଦ କରିବୁ ହେଲା, ପାଉଡ଼ରଟା ବନ୍ଦ କରୁନୁ, ସେମିତି ପଳଉଥିବ, ସ୍ମେଲ୍ ଉଡ଼ିଯିବ। ମେଘନା ମନା କରିଥିଲା କିଛି ଖାଇବନି ବୋଲିକିରି। ମୁଁ ଟ୍ୟୁସନ୍ ଯିବୁ, ଖାଲି ପେଟରେ କେମିତି ଟିକେ କ'ଣ ଖାଇ ଦେଇକି ଯା। କହୁଛି ହଉ, କ୍ଷୀର ଚକସ ଦିଅ, ଖାଇଦେବି। ଆଉ କ୍ଷୀରଟା ଟିକେ ଗରମ ହେଇଯାଉ, ଆଉ ଚକସ ଦେଇଦେବି, ସେ ଖାଇକି ଯିବ। ଆ ମାମା ନେ। ମନ୍ଦିର ଯିବୁ? ମନ୍ଦିର ଯିବୁ, ଦୀପ ଗୋଟେ ଲଗେଇବୁ, ଧୂପକାଠି ଗୋଟେ ନେଇଯା ବ୍ୟାଗ୍ରେ। ଦୀପ ସେଇଠି ବିକ୍ରି ହେଉଥିବ, କିଣିକିରି ଲଗେଇବୁ, ଠାକୁରଙ୍କୁ ପ୍ରଣାମ କରିବୁ, ଆସିବୁ। ପୁରୁଣା ପ୍ରିଣ୍ଟର ମେସିନ୍ ଥିଲା, ସେଟା ଖରାପ ହେଇଯାଇଥିଲା, ଏଇଟା ଚାଲୁନି, ତାକୁ ମୁଁ ଦେଇଦେଲି। 60 ଟଙ୍କା ହେଲା। କିଣା ହେଲା ବେଳେ 10-12 ହଜାର, ଗଲାବେଳକୁ 60 ଟଙ୍କା। ସଜାଡ଼ିକି ରଖ, କାଢ଼େ।
ଯାଇଛି ଟ୍ୟୁସନ୍ ସାଙ୍ଗମାନେ। ତାକୁ ଆମେ ସରପ୍ରାଇଜ୍ ଦେବା ପାଇଁ ବେଲୁନ୍ ଏଇଠି ରୁଦ୍ର ଫୁଙ୍କୁଛି। ଘର ଟିକେ ଟିକେ ଡେକୋରେଟ୍ କରିବୁ, ଅଳ୍ପ ଟିକେ କରିବୁ। ପିଲା ବଡ଼ ହେଇଗଲେ ସିଏ ତାଙ୍କର ଇଚ୍ଛା ନାହିଁ ଆଉ ସେ ଡେକୋରେଟ୍ ଫେକୋରେଟ୍ କରିବା ପାଇଁ। ଯେ ଛୋଟବେଳେ ଯେଉଁ ଆଗ୍ରହ ଥାଏ ବାର୍ଥଡ଼େ ପାଇଁ, ଏବେ ବେଶୀ ନାହିଁ। ଖାଲି ନୂଆ ଡ୍ରେସ୍ ପିନ୍ଧିବା, ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କରିବା। ଆଉ ସେଥିପାଇଁ ସେ ଯାଇଛି ଟ୍ୟୁସନ୍। ରୁଦ୍ର ସବୁ ବେଲୁନ୍ ଫୁଙ୍କିକିରି ଘର ଟିକେ ଡେକୋରେଟ୍ କରିଦେବ। ଆଇଲେ ତାକୁ ସରପ୍ରାଇଜ୍। ବାପୁନି, ତୁ ଶୋଇକିରି ଉଠିଛୁ, ସେ ବେଡ଼୍ ସଜାଡ଼ିନୁ। ସେ ବେଡ଼୍ରେ ମୋର ଆଉ ମନେ ନାହିଁ, ସବୁ ବେଡ଼୍ ଉପରେ ବେଡ଼ସିଟ୍ ପଡ଼ିଛି। ସାଙ୍ଗ, ଆମ ଉପରେ ଆୟୁ ଦୁଇଟା ଫ୍ୟାମିଲି ରହିଛନ୍ତି ରେଣ୍ଟରେ। ତାଙ୍କର ଗୋଟେ ଛୋଟ ପୁଅ, ମାନେ ସ୍ୱାମୀ ସ୍ତ୍ରୀ, ଇଏ ସ୍ୱାମୀ ସ୍ତ୍ରୀ, ଆଙ୍କର ଗୋଟେ ଛୋଟ ପୁଅ, ତାଙ୍କର ଗୋଟେ ଛୋଟ ପୁଅ। ସେ ନଥିଲା, ଆୟୁ ନଥିଲା, ଯାଇଥିଲା ଗାଁକୁ, ଏବେ ଆସିଛି। ବାଡ଼ିଆ ପିଟା ଫୋପଡ଼ା କଚଡ଼ା କରୁଛୁ। ନାଇଁ, ଜୁଜୁ ତ ସେ ଜୁଜୁ ଚୁପଚାପେ। ଆୟୁଟା ଭାରି ଦୁଷ୍ଟ। ଯାଇଥିଲା ଘରକୁ 15 ଦିନ ଖଣ୍ଡେ ହେବ, ଏବେ ଆସିଛି, ଖାଲି ଫୋପଡ଼ା କଚଡ଼ା କରୁଛି, ଖେଳୁଛି। ଝିଅମାନଙ୍କର ପିଙ୍କ ହ୍ୱାଇଟ୍, ପୁଅମାନଙ୍କର ବ୍ଲୁ। ଏଇଟା ରେଡ଼୍ ନୁହଁ, ଏଇଟା ପିଙ୍କଟା ଦେଖାଯାଉଛି ପିଙ୍କ ଭଳିଆ। ହଉ, ଟିକେ ସଜାସଜି କରିଦେ ହେଲା, ସେ ଆସିଲେ ଖୁସି ହେଇଯିବ। କାନ୍ଥରେ କୋଉଠି ଲଗା? ମୁଁ କହୁଛି ଏଇଠି ନଗା, ଏଇ ଟି ପୟ ଚାରିପଟେ। ଭଲ ଲାଗିବନି? କୋଉଠି ଲଗେଇବା? କୋଉଠି ଦେଖି, କୋଉଠି ଗୋଟେ ଗୋଟେ ଜାଗାରେ ଏମିତି ଲଗେଇଦେବୁ। ଆଉ ଏବେ ଆମେ ମେଘନାକୁ ଗୋଟେ ସରପ୍ରାଇଜ୍ ଦେବୁ। ସେ ସରପ୍ରାଇଜ୍ଟା କ'ଣ ମେଘନା ଜାଣିନି, କିନ୍ତୁ ଅନ୍ଦାଜ ଲଗେଇ ପାରୁଛି। ଆସିକିରି ଟ୍ୟୁସନ୍ରୁ ପଚାରୁଥିଲା, କ'ଣ ମାମା, କ'ଣ ଆଜି ରୋଷେଇ କରିନ? କହିଲି, ନାଇଁ, ରୋଷେଇ ଆଜି ହେବନି। ନା, କହିଲି ତ ରୋଷେଇ ହେବନି, ଆଜି ତ ଜନ୍ମଦିନ, ଆମେ ସମସ୍ତେ ଉପାସ ରହିବା। ଆଉ ଜାଣିପାରିଲା ଯେ ବାହାରକୁ ଯିବା ବୋଧେ ଖାଇବା ପାଇଁ। ଆଉ ରୁଦ୍ର ଯେଉଁ ସବୁ ବେଲୁନ୍ ଲଗେଇଥିଲା, ଦେଖନ୍ତୁ ସାଙ୍ଗମାନେ, ଅଧେ ସବୁ ତା ଦେହରୁ ଫାଟିଗଲାଣି। ଏଇଠି ଗୋଟେ ଦୁଇଟା ଖଣ୍ଡେ ଫାଟିଗଲାଣି। ଆଉ ସନ୍ଧ୍ୟାବେଳେ ଯାକେ ଅଛି। ସେ ଯେତେବେଳେ ବେଲୁନ୍ ଗୁଡ଼ାକ ଫାଟୁଛି, ଯେମିତି ବମ୍ ଫାଟିଲା ଭଳିଆ ଫାଟୁଛି। ପିଲାମାନେ ସମସ୍ତେ ବ୍ୟସ୍ତ, ପୁରା କାର୍ଯ୍ୟ ବ୍ୟସ୍ତ। ଇଏ ପିଲାଟି ବେଶୀ କେମିତି ଶୀଘ୍ର ରେଡ଼ି ହେଇକିରି ବସି ପଇଲେ ମୋ କାମଟା ସରିଗଲା, ତେଣୁ ମୁଁ ମୋବାଇଲ ଦେଖିବି, ଡାକିଲେ ମୁଁ ଚାଲିଲି। ଏଇ ତ ଜୀବନ, ଖାଲି ମୋବାଇଲ ଦେଖିବା ଜୀବନ। ମେଘନାର ଦୁଇଟା ଡ୍ରେସ୍ ସାଙ୍ଗମାନେ, ଇଏ ଗୋଟେ ଡ୍ରେସ୍ ହେଇଛି, ଆଉ ଗୋଟେ ଡ୍ରେସ୍ ସନ୍ଧ୍ୟାବେଳକୁ ହେଇଛି ପିନ୍ଧିବା ପାଇଁ। କହୁଛି ମୁଁ ପିନ୍ଧିବିନି, କହୁଛି ମୁଁ ଗୋଟେ ପିନ୍ଧିବି, କହୁଛି ସବୁ ଡ୍ରେସ୍ ପିନ୍ଧିଦେବି। ମୁଁ ଆଗକୁ କ'ଣ ଅଛି ପୂଜା, ଗଣେଶ ପୂଜା ତ ଗଲା, ପିନ୍ଧି ଆଉ ଗୋଟେ ଡ୍ରେସ୍ ପିନ୍ଧିବୁ ନାଇଁ କରୁଛି। ଝିଅର ଟିକେ ସଜବାଜ ହେବାକୁ ତାର ଜମା ମନ ନାହିଁ। ଆମ ବେଳକୁ ଯଦି ଦିନକୁ ଦୁଇଟା କିଏ ନୂଆ ଡ୍ରେସ୍ ଦେଇଥାନ୍ତା, ଉଫ୍ କି ମନ ଖୁସି। ତାକୁ ଦିଆହେଉଛି, ସେ ପିନ୍ଧୁନି। ନୁ ପୁଅ, ପୁଅ କହୁଛି ମୋ ପାଇଁ କିଣ, ଆମେ ତା ପାଇଁ କିଣୁନୁ, ପୁଅ ପାଇଁ। ଏ ପିଲା ପାଇଁ କିଣା ହେଉଛି, ଏ ପିଲା ପିନ୍ଧୁନି। ମୋ ଝିଅ ଜନ୍ମଦିନ, ଝିଅ ପିନ୍ଧିଛି ନୂଆ ଡ୍ରେସ୍, ତା ମାମା ବି ପିନ୍ଧିଛି ନୂଆ ଡ୍ରେସ୍। ଦେଖେଇ ଦଉଛି। ହଁ, ଡାକୁଛି। 1:30 ହେଇଗଲାଣି, ଯିବା। ମୁଁ ବି କି ପିନ୍ଧିଛି ନୂଆ ଡ୍ରେସ୍, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ମାମାର ଜନ୍ମଦିନର, ମୋର ମାମା ଜନ୍ମଦିନ, ମୋର ନୂଆ ଡ୍ରେସ୍।
ଚୁଇଁର ତ ଜନ୍ମଦିନ।
ଝିଅ ପିନ୍ଧିବ, ମା ପିନ୍ଧିବନି?
ତମେ କାଇଁ ନୂଆ ଡ୍ରେସ୍?
ଆଗେ ମା ନା ଆଗେ ଝିଅ?
ଦି ଜଣ।
ମା, ତାପରେ ଝିଅ। ଭେନସ୍ ଯିବା, ସି ରୋଜ ତ ଯାଉଛେ, ଆଉ ଗଲେଣି ଏଠି 8-10 ଥର ଗଲେଣି। ହଁ, ଦେଖିନେ ଯିବା, ଟିକେ ଖାଇ ପିଇକିରି ଆସିବା। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେ ଆମେ। ଆଜି ମଙ୍ଗଳବାର ବାବା, ମୁଁ ଖାଇବୁନି ତ। ଗୋଟେ କଥା କରିବା, ତମକୁ ସି ବିଚ୍ରେ ଏ ଯୋଉ ସି ରୋଜରେ ତ ଛାଡ଼ି ଦେଇ ଯାଉଛୁ।
ତମେ ଖାଉଥିବ, ଆମେ ସିଆଡ଼େ ଖାଇକି ଆସିବୁ। ହଉ, ଦେଖିବା, ଯୋଉଠି ଦୁଇଟା ଥିବ ସେଇଠି ଯିବା ନହେଲେ। ଆଉ ହଉ ହଉ ହଉ, ଆଉ ବାବା ଆସନ୍ତୁ, ପଚାରିବା, ଯୋଉଠି ଭେଜ୍ ନନଭେଜ୍ ଦୁଇଟା ମିଳୁଥିବ ସେଇଠିକି ଯିବା ଆଉ। ହେଲା ଖୁସି, ଦାନ୍ତ ଦେଖେଇ ଦିଅ ଟିକେ। ଏଇ ଏଇ ମା, ଟିକେ ଦାନ୍ତ ଦେଖେଇଦେଲୁ। ମାଙ୍କ ମୁହଁରୁ ହସ ବାହାରିବା ଭାରି କଷ୍ଟ। ଆଚ୍ଛା, ହଉ।
ଯୋଉ ଛୋଟ ପିଲାଙ୍କ ପାଇଁ ଥିଲା, ସେଇଟା ସେଠି ଉପର ପିଲାଙ୍କ ପାଇଁ ଥିଲା, ବଡ଼ କ୍ଲାସ୍ ପିଲାଙ୍କ ଥିଲା।
ଜାଗା ନାହିଁ।
ସେଠି ବଡ଼ ପିଲାଙ୍କ ପାଇଁ ଥିଲା।
ସେପଟେ ରୋଡ କ୍ରସ୍ କରି ଯିବାକୁ ପଡ଼ିବ।
ଆଉ କଣ କରିବା? ସେ ଆସିନି? ଛୁଆଟା ଆଇଲା ମୋବାଇଲ।
ଗାଡ଼ି କିଣିବୁ?
ଗାଡ଼ି ନୁହଁ ସେଇଟା।
ଆଉ?
ମୋ ବାର୍ଥଡେ ମୋତେ PS4 ଦବ ପ୍ଲିଜ୍।
40।
40 ନୁହଁ।
ଆଉ?
15।
15,000।
15 ଲକ୍ଷ ସେ ଗାଡ଼ିଟାରେ?
ହଜାର।
15,000 ଗାଡ଼ିଟା?
ଗାଡ଼ି ନୁହଁ।
ଆଉ?
ହଁ, ଗାଡ଼ିଟା।
ଗେମ୍ ଏଟା।
ଗେମ୍ ତୁ ଖେଳିବୁ, ମୁଁ 15,000 ଦେବି ନା? ମୁଁ ଯାଉଛି।
ପାର୍ସଲ ହେଇନି।
Welcome to my home. Welcome my house. ଦେଖ ଘରକୁ। ତମେ ବେଲୁନରେ ସଜେଇଥିଲ, ଆମେ ଲାଇଟ୍ରେ ସଜେଇଲୁ, ଲାଇଟ୍ରେ।
ଦୀପାବଳି ତ ହେଇଛି ଆଉ।
ଆଉ ଆଜି ମୋ ଝିଅର ଜନ୍ମଦିନ, ଦୀପାବଳି ନୁହଁ ଏଇଟା। କୁନି କୁନି ଲାଇଟ୍। ଚାଲ, ଟିକେ ନାରୁ କ'ଣ ଖିଆପିଆ କରିବା, ତାପରେ କେକ୍ କାଟିବା। ଆରେ, କ'ଣ ଆଣି ଖାଉଛ? ମତେ ଟିକେ ଦିଅରେ। ହଁ। ନାଇଁ, ଏବେ ନୁହଁ, ମୁଁ ଟିକେ ଚା ପିଇ ସାରେ। Strawberry flavour.
ତା ଭିତରେ ଛୋଟ ଛୋଟ ଇଏ ଭଳିଆ ଅଛି।
ଓହୋ। ମୁଁ ଟିକେ ଚା ପିଇ ସାରେ, ତାପରେ କେକ୍ କାଟିବା, ହେଲା? ତମେ କିଛି ଖାଇବନି ଦି ଜଣ ଯାକ? କ'ଣ ଖାଇକି ଆସିଛ? ଖାଇନ ତ? ଟିକେ ଟିକେ କ'ଣ ଖାଇଦିଅ, ଲଡ଼ୁ ହେରିକା ଅଛି, କ'ଣ ଖାଇଦିଅ, ତାପରେ କେକ୍ କାଟିବା। ଆଉ
Happy birthday to you. Birthday to you.
Happy birthday to you, Meghna. Happy birthday to you.
ମାମା, ଛୁରୀ କାଇଁ?
ଆଣୁଛି ଭାଇ, ଆଣୁଛି, ବ୍ୟସ୍ତ ନାହିଁ। ଏଇ ଯୋଉ ଏଇଟା ଶୀଘ୍ର ଝୁରଝୁରିଟା ଶୀଘ୍ର ସରିଯାଉଛି, ଟିକେ 2-3 ମିନିଟ୍ ହବା କଥା।
ଆହୁରି ଜଳିବା କଥା।
ଏତେ ବଡ଼ ପିସ୍ ମୁଁ ଖାଇପାରିବିନି, ଛୋଟ ପିସ୍ ଖାଇବି। ତୋ ଭାଇକୁ ବଡ଼ ପିସ୍ ଖୁଆଇଦେବି। ଏ ଘରେ ପକାଉନି, ଘରେ ପକାଉନି, ଦୟାକରି ଘରେ ପକାଉନି। କେକ୍ଟା ବହୁତ ଟେଷ୍ଟ ଟେଷ୍ଟ ଲାଗୁଛି, ନାଇଁ? ଭଲ ଲାଗୁଛି।
ବଟରସ୍କଚ୍।
ଟା ସଇଲା, ସମସ୍ତେ ସମସ୍ତଙ୍କ
ତମେ ଗିଫ୍ଟ ଦେଲନି ମାମା, ମନେ ରହିଲା।
ଗିଫ୍ଟ ଦେବି, ତୁ ତ ନଉନି, ମୁଁ କଣ କରିବି?
ତମେ ଦେଲନି, ମତେ ମନେ ରହିଲା ତ। ଫେଭରେଟ୍ ଜିନିଷ ମତେ ଦେଲନି ଆଉ।
ହଉ ଚାଲ, ବେଳା ବେଳେ ଆସିବ। ଚାଲିଲେ, ଖଟିକି ଚାଲିଲେ। ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମେଘନାକୁ ଟିକେ ଭଲ କରି ଆଶୀର୍ବାଦ କରିବେ, ଯେମିତି ସେ ଭଲରେ ପାଠ ପଢ଼ିବ, ଭଲ ମଣିଷ ହବ। ମେଘନା
Happy birthday.
ଥାଉ, ମୁଁ ଖାଇଛି, ଖାଇଛି।
Baby.
ନାଇଁ, ତୁ କେମିତି ଖୁଆଇବୁ ମୁଁ ଜାଣିଛି।
Come on, baby.
ସେ ତୁ କମନ ବେବି କଲେ ଘରେ ପଡ଼ିବ, ମୁଁ କିଛି
ସେଇଥିରେ ଆମେ ଭାବୁଥିଲି।
ମୁଁ ତ ଖାଲି କ୍ରିମ୍ ଗୁଡ଼ା ଦେଇଛି।
ଖାଉନା।
ଖାଲି ଦେହ ବୁଲଉବ।
Happy birthday, baby.